ସାର୍ବଜନୀନ ରାସ୍ତାରେ ରେସିଂ ବାଇକରେ ଷ୍ଟଣ୍ଟ କରି ଛାତ୍ର ଗିରଫ। ସାର୍ବଜନୀନ ସଡ଼କରେ ଜନସାଧାରଣଙ୍କ ଜୀବନକୁ ଅଡୁଆରେ ପକାଇ ମୋଟରସାଇକେଲ ଉପରେ ବିପଦପୂର୍ଣ୍ଣ ଷ୍ଟଣ୍ଟ କରୁଥିବା ଜଣେ ଯୁବକଙ୍କୁ ମୟୂରଭଞ୍ଜ ପୋଲିସ ଗିରଫ କରିଛି। ସ୍ପୋର୍ଟସ ବାଇକରେ ଷ୍ଟଣ୍ଟ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ପୋଲିସ ଏହିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଗିରଫ ଛାତ୍ର ଜଣକ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା ଥାନା ଅଧୀନ କେଉଟୁଣମାରୀ ଗ୍ରାମର ଅଙ୍କୁର ଚାନ୍ଦ ମହାନ୍ତଙ୍କ 24 ବର୍ଷୀୟା ପୁଅ ବିଶ୍ୱଜିତ ମହାନ୍ତ। ସୂଚନା ମୁତାବକ, ବେତନଟୀ ଥାନା ଅଧୀନ ରାଗଧା କଲେଜ ଛକରେ କଲେଜ ଛାତ୍ରଛାତ୍ରୀ ଛିଡ଼ା ହୋଇଥିବା ବେଳେ ସେମାନଙ୍କ ସମ୍ମୁଖରେ ବିଶ୍ୱଜିତ ନିଜ ସୁପର ବାଇକ୍ OD 02 CA 3176ରେ ବ୍ୟସ୍ତବହୁଳ 18 ନମ୍ବର ଜାତୀୟ ରାଜପଥ ଉପରେ ଅତ୍ୟନ୍ତ ଦ୍ରୁତ ଗତିରେ ବିପଦପୂର୍ଣ୍ଣ ଷ୍ଟଣ୍ଟ ପରିଦର୍ଶନ କରୁଥିଲେ। ଏହିଭଳି ଷ୍ଟଣ୍ଟ ଦ୍ୱାରା ବିଶ୍ୱଜିତ ନିଜର ଏବଂ ଅନ୍ୟମାନଙ୍କର ଜୀବନ ପ୍ରତି ବିପଦ ସୃଷ୍ଟି କରୁଥିବା ବେଳେ ବୁଧବାର ବେତନଟୀ ପୁଲିସ ତାଙ୍କୁ ଏଭଳି ବେଆଇନ କାର୍ଯ୍ୟ ଅପରାଧରେ ଗିରଫ କରିଛି। ପୋଲିସ 259 ନମ୍ବରରେ ଏକ ମାମଲା ରୁଜୁ କରି ବେତନଟୀ ପୁଲିସ ବିଶ୍ୱଜିତଙ୍କୁ ଗିରଫ କରିଛି। ବିଶ୍ୱଜିତଙ୍କ ବାପା ଲକ୍ଷ୍ମୀପୋଷି ହାଇସ୍କୁଲରେ ପିଅନ ଭାବେ କାର୍ଯ୍ୟରତ ବୋଲି ସୂଚନା ମିଳିଥିବା ବେଳେ ବିଶ୍ୱଜିତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟରେ MSW ପାଠ୍ୟକ୍ରମରେ ଅଧ୍ୟୟନରତ କରୁଛନ୍ତି। ତେବେ 8 ଲକ୍ଷ ମୂଲ୍ୟର ସ୍ପୋର୍ଟସ ବାଇକରେ ବିଶ୍ୱଜିତ ଷ୍ଟଣ୍ଟ କରୁଥିବାର ଜଣାପଡ଼ିଛି। ଗିରଫ ପରେ ବେତନଟୀ ପୁଲିସ ବିଶ୍ୱଜିତଙ୍କୁ ସର୍ତ୍ତମୂଳକ ନୋଟିସରେ ଛାଡ଼ିଥିବା ପ୍ରକାଶ କରିଛନ୍ତି ମୟୂରଭଞ୍ଜର ଅତିରିକ୍ତ ଏସ୍ପି ଦୀପକ ଗଚ୍ଛାୟତ।
ଆମେ 2 ଦିନ ପୂର୍ବରୁ ସୋସିଆଲ ମିଡ଼ିଆରେ ଦେଖିଲୁ ଯେ ଯେଉଁ ରିଲ୍ସ ସବୁ ଭାଇରାଲ ହେଉଛି, ସେଥିରେ ଦେଖିଲୁ ଯେ ଜଣେ ଯୁବକ ଗୋଟେ କାୱାସାକି Z900 ବାଇକ୍ରେ ଏନ୍ଏଚ୍ରେ ଷ୍ଟଣ୍ଟ ଦେଖାଉଛନ୍ତି। ଆଉ ସେଇଟା ଆମ ବେତନଟୀ ଥାନା ପୋଲିସ ଜୁରିସଡିକ୍ସନରେ ରାଗଧା ବସଷ୍ଟାଣ୍ଡ ପାଖରେ ତାର ଆମେ ହୋର୍ଡ଼ିଂସରୁ ଦେଖିଲୁ। ସେ ବୋଧେ ପୂର୍ବରୁ 4-5 ଦିନ ପୂର୍ବରୁ ଏଇଟା କରିଥିଲେ, କିନ୍ତୁ ତାଙ୍କ ଫେସବୁକ୍ ଆଇଡ଼ିରେ ସେଇଟା 2-3 ଦିନ ପୂର୍ବରୁ ପୋଷ୍ଟ କରିଥିଲେ। ତ ଆମେ ସେ ଭିଡ଼ିଓ ସବୁ କଲେକ୍ଟ କଲୁ ଏବଂ ସେ ପିଲାକୁ ଆଇଡେଣ୍ଟିଫାଇ କଲୁ। ସେ ପିଲାଙ୍କ ନାଁ ହେଉଛି ବିଶ୍ୱଜିତ ମହାନ୍ତ, ଶୁଳିଆପଦା ଏରିଆର ପିଲା। ତାପରେ ଆମେ ତାଙ୍କୁ ଟ୍ରାକ୍ କଲୁ ଏବଂ ସେଇ ରିଗାର୍ଡ଼ିଂ ଆମେ ବେତନଟୀ police station case number 259 under section 281, 125 BNS, 184 MV ଆକ୍ଟରେ case registration କଲୁ। ଡେଞ୍ଜରସ୍ ଡ୍ରାଇଭିଂ ଆଉ ଯେ ଏଣ୍ଡେଞ୍ଜରିଂ ମାନେ ରୋଡ଼ ସେଫ୍ଟି ଆକ୍ଟରେ ସବୁ ଯେଉଁ ଦଫା ଲଗେଇକି ଏଇଟା ଆମେ କେସ୍ କଲା ପରେ ତାକୁ ଆମେ ଭେରିଫାଏ କଲୁ। ନୋଟିସେବୁଲ୍ କେସ୍ ଥିଲା, ସେଥିପାଇଁ ଆମେ ତାଙ୍କୁ ନୋଟିସ୍ ଦେଇ ଛାଡ଼ିଛୁ। ମାତ୍ର ଆମେ ଫର୍ଦର ଫଲୋଅପ୍ ଆକ୍ସନରେ ଯଦି ଏମିତି କେହି କିଛି କରନ୍ତି ବା ଏଇ ଟାଇପ୍ର ଯଦି ବିଶୃଙ୍ଖଳିତ ଆଚରଣ କରନ୍ତି, ପବ୍ଲିକ୍ ସେଫ୍ଟି କୁ ଏଣ୍ଡେଞ୍ଜର କରନ୍ତି, ତାହେଲେ ଆମେ ଏଇ ରିଗାର୍ଡ଼ିଂ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ।
ତେବେ ରିଲ୍ସ ନିଶାରେ ବିପଦପୂର୍ଣ୍ଣ ଷ୍ଟଣ୍ଟରୁ ବିରତି ରହିବାକୁ ଶ୍ରୀଯୁକ୍ତ ଗଚ୍ଛାୟତ ଯୁବ ସମାଜକୁ ଆହ୍ୱାନ କରିଛନ୍ତି।
ଦେଖନ୍ତୁ, ଯୁବଶକ୍ତି ବା ଏବେକାର ଯେଉଁ ଯୁବକମାନେ ବୁଝିବା ଦରକାର ଯେ ସେମାନେ ଯେଉଁ ସ୍ପୋର୍ଟସ୍ ବାଇକ୍ କିଣିକି ସେ ନିଜ ଜୀବନକୁ ବିପଦାପନ୍ନ କରିବା ସହିତ ରାସ୍ତାରେ ତ ଖାଲି ସେମାନେ ଯାଉନାହାନ୍ତି, କେହି ଜଣେ ତା'ର ଫ୍ୟାମିଲି ନେଇକି ବାଇକ୍ରେ ଯାଉଥିବ ଆଉ ଅନ୍ୟାନ୍ୟ ଗାଡ଼ି ସବୁ ରାସ୍ତାରେ ଯାଉଛି। ସେ ନିଜ ଜୀବନକୁ ବିପଦାପନ୍ନ କରିବା ସହିତ ଅନ୍ୟମାନଙ୍କ ଜୀବନକୁ ମଧ୍ୟ ବିପଦ ମଧ୍ୟକୁ ଠେଲି ଦେଉଛନ୍ତି। ଆଉ ରୋଡ଼ ଫାଟାଲିଟିଜ୍ରେ କେତେବେଳେ କାହାର କେଉଁ ସମୟରେ କ'ଣ ହେବ କହି ହେଉନି। ତ ଆମେ ଏଇ ରିଗାର୍ଡ଼ିଂ ସବୁ ଥାନାରେ ଆୱାରନେସ୍ କରୁଛୁ, ଆମ ପୋଲିସ ସମିତି ମାଧ୍ୟମରେ ଆୱାରନେସ୍ କରୁଛୁ, ସ୍କୁଲ କଲେଜ ଭିଜିଟ୍ କରିକି ଆୱାରନେସ୍ କରୁଛୁ, ଏନଜିଓ ମାନଙ୍କ ପାର୍ଟିସିପେସନରେ ବି ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ। ତେଣୁ ଯୁବକମାନେ ସଚେତନ ହେବା ଦରକାର ଯେ ଆପଣଙ୍କର ଏଇସବୁ ଯେଉଁ ଷ୍ଟଣ୍ଟ ବା ଡେଞ୍ଜରସ୍ ଡ୍ରାଇଭିଂଟା ଇମ୍ପୋର୍ଟାଣ୍ଟ ନୁହେଁ, ଆପଣଙ୍କର ଲାଇଫ୍ ସେଫ୍ଟିଟା ଇମ୍ପୋର୍ଟାଣ୍ଟ। ଆପଣଙ୍କ ଘରେ ଆପଣଙ୍କର ପ୍ୟାରେଣ୍ଟସ୍ ଆଉ ଆପଣଙ୍କର ଫ୍ୟାମିଲି ମେମ୍ବର୍ସ, ସୋସାଇଟି ଆପଣଙ୍କ ପାଖରୁ ବହୁତ କିଛି ଆଶା ରଖୁଛି। ତ ଆପଣମାନେ ସୋସାଇଟିକୁ ଆପଣଙ୍କର କ'ଣ ଭଲ କାମ କରିକି ଆପଣ ତା'ର ପ୍ରତିଦାନ ଦେଇପାରିବେ, ସେଇଟା ଇମ୍ପୋର୍ଟାଣ୍ଟ ଅଛି। ଗାଡ଼ି ଏମିତି ଡେଞ୍ଜରସ୍ ଡ୍ରାଇଭିଂ କଲେ ଆପଣ ସୁପରଷ୍ଟାର ହେବେ ନାହିଁ।